ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 10ର ୟୁନିଟ୍ 4ରେ ଯେଉଁ ଘ ୟୁନିଟ୍ ଘରେ ଅଛି ଯେଉଁ ଗୋପପୁର ଗଳ୍ପ, ହେଲା କି, ରାମଚନ୍ଦ୍ର ବେହେରାଙ୍କର ଗୋପପୁର ଗଳ୍ପ ସମ୍ପର୍କରେ ଆମେ ଟୋଟାଲ୍ କନସେପ୍ଟ ଆଜି କ୍ଲିୟର ହେବା, ଟୋଟାଲ୍ ଡିସ୍କସନ୍ କରି, ଯାହାଦ୍ୱାରା କି ଆପଣ ଗଳ୍ପଟା ନ ପଢ଼ିଲେ ବି ଚଳିବ, ହେଲା କି। ଏଇଟା ଦେଖି, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଗଳ୍ପଟି ନ ପଢ଼ିଲେ ମଧ୍ୟ ଚଳିବ। ଆଉ ଏଇଥିରୁ ମଧ୍ୟ ଆପଣମାନେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଟାକୁ ପ୍ରିପେୟାର କରିପାରିବେ, ହେଲା କି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇ ମଧ୍ୟ ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ତ ସ୍କିପ୍ କରିବେନି ବର୍ତ୍ତମାନ ଜମାରୁ। ଭିଡ଼ିଓଟି ପୁରା ଏକଦମ ଧୈର୍ଯ୍ୟର ସହିତ ଧୀରେ ଦେଖନ୍ତୁ। ଦେଖିଲେ ଯାଇ କନସେପ୍ଟ କ୍ଲିୟର ହେଲେ ଯାଇକି ଏକ୍ଜାମରେ ଲେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା ଗାଳ୍ପିକଙ୍କ ପରିଚୟ ଠାରୁ, ଯିଏକି ଗୋପପୁର ଗଳ୍ପର ଗାଳ୍ପିକ ହେଉଛନ୍ତି ରାମଚନ୍ଦ୍ର ବେହେରା। ତାଙ୍କ ବିଷୟରେ ଆମେ କିଛି ଜାଣିବା, ତାଙ୍କର ରଚନାବଳୀ ବିଷୟରେ ଜାଣିକି ତାପରେ ଆମେ ବିଷୟ ଉପରକୁ ଯିବା, ହେଲା କି। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଳ୍ପିକଙ୍କ ପରିଚୟ। କଥାକାର ରାମଚନ୍ଦ୍ର ବେହେରା ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଜଣେ ଯଶସ୍ୱୀ କଥାକାର। ସେ ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରାଧ୍ୟାପକ, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ଓ ବାଗ୍ମୀ ବକ୍ତା। ସେ ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ। ସେ ଇଂରାଜୀ ଭାଷା ସାହିତ୍ୟର ମଧ୍ୟ ଅଧ୍ୟାପକ, ହେଲା କି। କିଏ? ରାମଚନ୍ଦ୍ର ବେହେରା। କେନ୍ଦୁଝର ଜିଲ୍ଲାର ଘଟଗାଁ ନିକଟସ୍ଥ ବାରହାଟିପୁର ଗ୍ରାମରେ 2 ନଭେମ୍ବର 1945 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଓ ସମ୍ବେଦନଶୀଳ ଗାଳ୍ପିକ ଥିଲେ, ହେଲା କି। ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ତାଙ୍କର ସ୍ଥାନ ଅଦ୍ୱିତୀୟ। ଅନେକ ସାଧାରଣ ଘଟଣା ଓ ଚରିତ୍ରରେ ଲୁଚି ରହିଥିବା ଦାର୍ଶନିକ ଓ ପ୍ରତୀକାତ୍ମକ ବିଶ୍ଳେଷଣ, ସମବେଦନା ଓ ମନନଶୀଳତାକୁ ନିଜ ରଚନା ମାଧ୍ୟମରେ ସେ ପ୍ରକାଶ କରିଥାନ୍ତି। ଦେନ୍ ଦେଖିବା, ଗାଳ୍ପିକ ରାମଚନ୍ଦ୍ର ବେହେରା ରେଭେନ୍ସା ମହାବିଦ୍ୟାଳୟ ଓ ବନାରସ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟ ଅଧ୍ୟୟନ କରି 1969 ମସିହାରେ କେନ୍ଦ୍ରାପଡ଼ା କଲେଜରେ ଅଧ୍ୟାପକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତାଙ୍କ ପ୍ରଥମ ଗଳ୍ପ ବିଶେଷ ସୂର୍ଯ୍ୟ, ତାଙ୍କର ପ୍ରଥମ ଗଳ୍ପ କ'ଣ ନା ବିଶେଷ ସୂର୍ଯ୍ୟର ବହ୍ନି, ହେଲା। ବିଶେଷ ସୂର୍ଯ୍ୟର ବହ୍ନି ପ୍ରକାଶ ପାଇଥିଲା କେବେ ନା 1971 ମସିହା ନଭେମ୍ବର ମାସରେ, ହେଲା। ନବରବି ପତ୍ରିକାରେ ପ୍ରକାଶ ପାଇଥିଲା ବିଶେଷ ସୂର୍ଯ୍ୟର ବହ୍ନି। ତାହା ବେଶ ଲୋକାଦୃତ ହୋଇଥିଲା। ପତ୍ରିକାର ସମ୍ପାଦକ କିଏ ଥିଲେ ନା କଣ୍ଡୁରୀ ଚରଣ ଦାସ। କିଏ? ନବରବି ପତ୍ରିକାର ସମ୍ପାଦକ ଥିଲେ କଣ୍ଡୁରୀ ଚରଣ ଦାସ। ତାଙ୍କୁ ମିଳିଥିଲା ଏକ ପ୍ରଶଂସାମୂଳକ ଚିଠି। ସେଇ ଚିଠି ଥିଲା ରାମଚନ୍ଦ୍ର ବେହେରାଙ୍କର ପାଇଁ ପ୍ରେରଣାର ଉତ୍ସ। ତାପରେ ସେ ଗଳ୍ପ ଉପନ୍ୟାସ ରଚନାରେ ବିଶେଷ ଭାବରେ ମନୋଯୋଗୀ ହୋଇଥିଲେ, ଯାହାଫଳରେ ଓଡ଼ିଆ ଭାଷା ସାହିତ୍ୟକୁ ସେ ପ୍ରଦାନ କରିଥିଲେ ବହୁ ଗଳ୍ପ ଓ ଉପନ୍ୟାସ ପୁସ୍ତକ, ହେଲା କି। 1976 ମସିହା ଅଗ୍ରଦୂତ ପ୍ରକାଶନୀ ଦ୍ୱାରା ତାଙ୍କ ପ୍ରଥମ ଗଳ୍ପ ଗ୍ରନ୍ଥ ହେଲା କ'ଣ? ତାଙ୍କର ପ୍ରଥମ ଗଳ୍ପ ସଂକଳନ ହେଲା କ'ଣ? ଦ୍ୱିତୀୟ ଶ୍ମଶାନ, ହେଲା, ଆତ୍ମପ୍ରକାଶ କରିଥିଲା। କିନ୍ତୁ ତାଙ୍କର ପ୍ରଥମ ଗଳ୍ପ ହେଲା ବିଶେଷ ସୂର୍ଯ୍ୟର ବହ୍ନି, ହେଲା ହେଉଛି ତାଙ୍କର ପ୍ରଥମ ଗଳ୍ପ, 1971 ଯେଉଁଟା ପ୍ରକାଶ ହେଇଥିଲା। କିନ୍ତୁ ତାଙ୍କ ପ୍ରଥମ ଗଳ୍ପ ସଂକଳନ ବା ଗଳ୍ପ ଗୁଚ୍ଛ ହେଲା କେଉଁଟା ନା ଦ୍ୱିତୀୟ ଶ୍ମଶାନ, ଯାହାକି 1976ରେ ପ୍ରକାଶ ହେଇଥିଲା। ସେ 10ଟି କ୍ଷୁଦ୍ର ଗଳ୍ପ ସଂକଳନ, ସେ କେତୋଟି କ୍ଷୁଦ୍ର ଗଳ୍ପ ସଂକଳନ ନା 10ଟି କ୍ଷୁଦ୍ର ଗଳ୍ପ ସଂକଳନ, 8ଟି ଉପନ୍ୟାସ, 16ଟି ରେଡ଼ିଓ ନାଟକ ଓ 6ଟି ମଞ୍ଚ ନାଟକର ଲେଖକ କିଏ? ରାମଚନ୍ଦ୍ର ବେହେରା। ମେ 31, 1910ରେ ଓଡ଼ିଆ ସାହିତ୍ୟ ଏକାଡେମୀର ସଭାପତି ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାକାର। କିଏ? ଆମର ରାମଚନ୍ଦ୍ର ବେହେରା। ସେ ଯେଉଁ ଗୋପପୁର ହେଉଛି ତାଙ୍କର ଗୋଟେ ଗଳ୍ପ ସଂକଳନ। ଗୋପପୁର ମଧ୍ୟ ତାଙ୍କର ଗୋଟେ ଗଳ୍ପ ସଂକଳନ ଅଛି। ସେଇ ଗୋପପୁର ଗଳ୍ପ ସଂକଳନର ଗୋଟେ ଗପ ହେଉଛି ଗୋପପୁର, ହେଲା। ଆଗକୁ ଜାଣିବା ଆମେ, ଏଇଠି ଅଛି ତାଙ୍କ ସୃଷ୍ଟି ସମ୍ପଦ ବିଷୟରେ ଜାଣିଲେ, ହେଲା। ତାଙ୍କର ଉପନ୍ୟାସ ଗୁଡ଼ିକ ଏଭଳିଆ ଟିକେ ଦେଖିଦେବ, ହେଲା କି। ଅଭିନୟର ପରିଧି, ଧୂସର ସୂର୍ଯ୍ୟାସ୍ତ, ଧୁଆର ଟପିଲେ ବାଟ, ପାଦ ତଳର ମାଟି, କିପରି ନିଆଯାଏ ନିଷ୍ପତ୍ତି, ଏସବୁ ଟିକେ ଦେଖିଦେବେ, ହେଲା କି। ତ ଗଳ୍ପ ହେଲା ତାଙ୍କର ଦ୍ୱିତୀୟ ଶ୍ମଶାନ। ଆମେ ଡିସ୍କସନ୍ କଲେ ପ୍ରଥମ ତାଙ୍କର ଗଳ୍ପ ସଂକଳନ ଦ୍ୱିତୀୟ ଶ୍ମଶାନ, ଅବଶିଷ୍ଟ ଆୟୁଷ, ମହାକାବ୍ୟର ମୁହଁ, ଭଗ୍ନାଂଶର ସ୍ୱପ୍ନ, ଅସ୍ଥାୟୀ ଠିକଣା, ଅଚିହ୍ନା ପୃଥିବୀ, ଓଙ୍କାର ଧ୍ୱନି, ବଞ୍ଚି ରହିବା, ଫଟା କାନ୍ଥର ଗଛ, ଗୋପପୁର। ଏ ଯେଉଁ ଓଙ୍କାର ଧ୍ୱନି ପାଇଁ ସେ ପାଇଥିଲେ 1887, ହେଲା। 1887ରେ 1887ରେ ତାଙ୍କର ଗଳ୍ପ ସଂକଳନ ଥିଲା କେଉଁଟା ନା ଓଙ୍କାର ଧ୍ୱନି, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଯେଉଁଟା ଆମର ବର୍ତ୍ତମାନ ପାଠ୍ୟ ଖସଡ଼ାରେ ଅଛି ଗୋପପୁର, ସେଇ ଗଳ୍ପ ସଂକଳନ ପାଇଁ 2004 ହେଲା କି, ଯେଉଁଟା ଗୋପପୁର 2004, ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହେଲା ପାଇଥିଲେ ଏଇ ଗଳ୍ପ ସଂକଳନ ପାଇଁ। ତ ତାଙ୍କର ରେଡ଼ିଓ ନାଟକ ହେଲା କୁହୁଡ଼ି ଓ ତୃଷ୍ଣା, ଶେଷ ପ୍ରଶ୍ନ, ଘର, ଜନ୍ତା। ଆଉ ମଞ୍ଚ ନାଟକ ହେଲା ନୂଆ କଲୋନୀ, ଧୂସର ପୃଥିବୀ। ମଞ୍ଚ ନାଟକ ଆଉ ରେଡ଼ିଓ ନାଟକ କହିଲେ କ'ଣ? ରେଡ଼ିଓ ନାଟକ ମାନେ ଯେଉଁଟା ରେଡ଼ିଓ ମାଧ୍ୟମରେ ପ୍ରସାରିତ ହୋଇଥାଏ, ହେଲା କି। ଆଉ ମଞ୍ଚ ନାଟକ ଯେଉଁଟା ହେଲା ପୁରା ମଞ୍ଚ ଷ୍ଟେଜରେ ଯେଉଁଟା ଦୃଶ୍ୟ ହୋଇଥାଏ, ହେଲା, ବା ମଞ୍ଚସ୍ଥ ହୋଇଥାଏ। ସମ୍ମାନ ପୁରସ୍କାର କ'ଣ କ'ଣ ସେ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 2000 ଏଇଟା 4 ବା 2005ରେ ପାଇଛନ୍ତି। 2004ରେ ତାଙ୍କର ଗଳ୍ପ ସଂକଳନ ଲେଖିଥିଲେ, 5ରେ ପାଇଛନ୍ତି ଗୋପପୁର ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଅଭିନୟର ପରିଧି ପାଇଁ। ଆଉ କ'ଣ କ'ଣ ପାଇଛନ୍ତି ନା ଝଙ୍କାର ପୁରସ୍କାର ପାଇଛନ୍ତି, ଶାରଳା ପୁରସ୍କାର, ବିଶ୍ୱ ପୁରସ୍କାର, ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ, DS CD delete ହେଲା, ସି ଡିଲିଟ୍, ଆଉ ପଣ୍ଡିତ ଗୋଦାବରୀ ସମ୍ମାନ। ଏସବୁ ଟିକେ ଦେଖିଦେବେ ଭଲିକି, ହେଲା। ଦେନ୍ ଏବେ ଆମେ ପୃଷ୍ଠବନ୍ଧ ବା ମୁଖବନ୍ଧ, ମାନେ ତାର ଗଳ୍ପର ପୃଷ୍ଠଭୂମି କ'ଣ ଟିକେ ଦେଖିବା। ଦେଖିଦେଇକି ତାପରେ ବିଷୟବସ୍ତୁ ଆମେ ଆଲୋଚନା କରିବା। ଗୋପପୁର ଏକ ପ୍ରତୀକାତ୍ମକ ଗଳ୍ପ, ପ୍ରତୀକାତ୍ମକ ବା ସିମ୍ବଲିକ ଗଳ୍ପ। ସ୍ୱାଧୀନତା ପରବର୍ତ୍ତୀ ଭାରତର ଏକ ଗାଁର ଚିତ୍ର ସେଥିରେ ଦିଆଯାଇଛି। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ମଣିଷ ପାଇଁ ନାହିଁ ଅତି ଆବଶ୍ୟକ ସୁବିଧା। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ସେଇ ଗାଁରେ ମଣିଷଙ୍କ ପାଇଁ ଅତି ଆବଶ୍ୟକ ସୁବିଧା ସେଠି ସେଇ ଗାଁରେ ନାହିଁ, ହେଲା କି। ଦାରିଦ୍ର୍ୟ ଅସହାୟ ମଣିଷର କଥା ଏହି ଗଳ୍ପର ଚରିତ୍ର। ରାସ୍ତା ନାହିଁ, ଖାଲଖମା ରାସ୍ତା, ଅଳିଆ ଆବର୍ଜନାର ଗାଁ, ନଈରେ ପୋଲ ନାହିଁ, ଅଳିଆ ଆବର୍ଜନା ଗାଁରେ ନଈରେ ପୋଲ ନାହିଁ, ଡଙ୍ଗା ନାହିଁ, ଡଙ୍ଗା ଥିଲେ ବି ନାଉରି ନାହିଁ। ସମସ୍ତ ଅବ୍ୟବସ୍ଥା ଭିତରେ ଗାଁର ଦୃଶ୍ୟ ଓ ସମସ୍ତ ଅବ୍ୟବସ୍ଥା ଭିତରେ ମଣିଷ କିପରି ପରିଚାଳିତ ତାହାର ବିକଳ ଚିତ୍ର ଏହି ଗଳ୍ପରେ ପ୍ରତିପାଦିତ ହୋଇଛି। ଗଳ୍ପଟି ପ୍ରତୀକାତ୍ମକ। ମଥୁରାକୁ ଲାଗି ନଦୀ, ନଦୀ ପାର ହୋଇଗଲେ ଗୋପପୁର। ଗଳ୍ପଟି ହେଉଛି ପ୍ରତୀକାତ୍ମକ। କାହିଁକି ତାର ନାଁ ଗୋପପୁର ହେଇଛି, ଆଉ ଟିକେ ଆଗକୁ ଗଲେ ଆମେ ଜାଣିବା, ହେଲା କି, କାହିଁକି ଏମିତି ରଖିଛନ୍ତି। ଏଇଟା ଗୋଟେ ମିଥକୁ ଆଧାର କରି ଲେଖିଛନ୍ତି, ହେଲା କି। ସେଇଠି ଅଛି ଜୀବନର ସ୍ୱପ୍ନ, ଗୋପପୁରରେ ଅଛି ତାଙ୍କର ଜୀବନର ସ୍ୱପ୍ନ, ନୂଆ ଜୀବନ ବଞ୍ଚିବାର ସାଧନା। ଏହି ଗଳ୍ପର ନାୟକ ହେଉଛନ୍ତି ନିରାକାର। ନିରାକାର ଏକ ପ୍ରତୀକାତ୍ମକ ଚରିତ୍ର। ମନରେ ଅସୀମ ଆଶା, ଧୈର୍ଯ୍ୟ, ସାହସ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରତିଜ୍ଞା, ଲଢ଼େଇ କରି ଜୀବନ ଯୁଦ୍ଧରେ ବିଜୟୀ ହେବା ପାଇଁ ଦୁର୍ବାର ଆଶା ରଖିଛି କିଏ ନା ନିରାକାର। ଅସୁସ୍ଥ ପୁଅକୁ ନେଇ ଚିକିତ୍ସା ଦେବାର ଦୁର୍ବାର ଇଚ୍ଛା, ଡାକ୍ତରଖାନାରେ ପହଞ୍ଚାଇବା। ପୁଅକୁ ଯେଉଁ ଆଶା ତାହା ହିଁ ଗଳ୍ପର ପ୍ରତିପାଦ୍ୟ ବିଷୟ। ପୁଅକୁ କିପରି ନେଇକି ସେ ଯାଇଛି ପାର ହେଇକି ଆଉ ଡାକ୍ତରଙ୍କୁ ଦେଖେଇବ ବୋଲି, ସେଇଟା ଗୋଟେ ତାର ଗଳ୍ପର ବିଷୟବସ୍ତୁ ହେଲା। ପୁରାଣ ପୃଷ୍ଠାର ବାସୁଦେବ ବସୁଦେବ, ମଥୁରାର ବନ୍ଦିଶାଳାରେ ଜନ୍ମ ନେଇଛନ୍ତି କୃଷ୍ଣ। ସେ ବଞ୍ଚାଇବା ପାଇଁ ମଥୁରାରୁ ନେଇ ନେଲେ ସେ ରାତିରେ ଗୋପପୁର। କିଏ ନା ବସୁଦେବ ଗୋପରେ ଛାଡ଼ି ଆସିଲେ ଜନ୍ମିତ ପୁଅ କୃଷ୍ଣକୁ। ତାହାର ପ୍ରତୀକାତ୍ମକ କଥାବସ୍ତୁ ହେଉଛି ଗୋପପୁର ଗଳ୍ପ, ହେଲା। ନିରାକାର ହେଉଛି ବସୁଦେବର ପ୍ରତୀକାତ୍ମକ ଚରିତ୍ର, ହେଲା। ମାନେ ନିରାକାର ହେଉଛି ସେଇ ଯେଉଁ କୃଷ୍ଣଙ୍କ ବସୁଦେବ ବା ବାପା ଯିଏ ଥିଲେ ବସୁଦେବ, ଯିଏ ଯେମିତି କୃଷ୍ଣଙ୍କୁ ନେଇକି ଝଡ଼ ବର୍ଷା ରାତିରେ ପାର ହେଇକି ନେଇକି ଛାଡ଼ି ଦେଇ ଆସିଥିଲେ ଗୋପପୁରରେ, ଠିକ୍ ଏଠି ନିରାକାର ହେଉଛନ୍ତି ସେ ବସୁଦେବଙ୍କର ଏକ ଜଣେ ପ୍ରତୀକାତ୍ମକ ଚରିତ୍ର। ରୁଗ୍ଣ ପୁଅ ହେଉଛନ୍ତି ଏଠି କୃଷ୍ଣ। ସେଠି ହେଲା କୃଷ୍ଣକୁ ଯେମିତି ନେଇକି ଯାଉଥିଲେ, ଏଠି ହେଉଛନ୍ତି କୃଷ୍ଣକୁ ଧରା ହେଇଛି, ରୁଗ୍ଣ ପୁଅ ହେଲା କାହାର? ନିରାକାରର ପୁଅ। ମିଥ୍ ଶୈଳୀରେ ଗଳ୍ପଟିକୁ ଆଦର ଜୀବନ ସହିତ ମିଳାଇ ପ୍ରତିପାଦନ କରାଯାଇଛି। ବର୍ତ୍ତମାନ ଜୀବନ ସହିତ ମିଳାଇ ମିଥ୍ ଶୈଳୀରେ ଏଟାକୁ ଗଳ୍ପଟିକୁ ରଚନା କରାଯାଇଛି। ତ ଏବେ ଦେଖିବା ଗଳ୍ପର କଥା ବା ବିଷୟବସ୍ତୁ ସମ୍ପର୍କରେ ଆମେ ଜାଣିବା। ଗୋପପୁର ଗଳ୍ପର ନାୟକ ହେଉଛନ୍ତି ନିରାକାର। ନିରାକାରର ପାରିବାରିକ ଜୀବନ ବଡ଼ ଦୁର୍ବିସହ ଥିଲା, ହେଲା, ରୀତିମତ ଦୁର୍ବିପାକ। ନିରାକାର ସାଧାରଣ ଚାଷୀଟିଏ। ତାର ପତ୍ନୀ ହେଉଛି କିଏ ନା ସୁମିତ୍ରା। ଘରେ ତାର ଏକମାତ୍ର 4-5 ବର୍ଷର ପୁଅଟିଏ, ହେଲା କି। ତିନି ଜଣ ଥିଲେ ଟୋଟାଲ ନା ନିରାକାର, ସୁମିତ୍ରା, ତାର ପୁଅ 4-5 ବର୍ଷର ପୁଅଟିଏ, ଯିଏକି ସବୁବେଳେ ଅସୁସ୍ଥ। ମା ଓ ପିଲା।
ଯିଏକି ସବୁବେଳେ ଅସୁସ୍ଥ। ମା ଆଉ ପିଲା ଦୁହିଁଙ୍କର ପ୍ରାୟତଃ ଅସୁସ୍ଥ, ଅଧିକାଂଶ ପୁଅ ହେଲା, ପିଲାଟି ହେଲା ଅସୁସ୍ଥ। ନିରାକାର ପତ୍ନୀ ବଡ଼ ନିରୀହା ଓ ସରଳ ମହିଳା। ଦାରିଦ୍ର୍ୟ ଓ ଶିଶୁପୁତ୍ରର ଅସୁସ୍ଥତା ନିରାକାରକୁ ବ୍ୟତିବ୍ୟସ୍ତ କରୁଥିଲା। କ'ଣ ହୋଇଛି, ସତେ ଯେପରି ଏ ପ୍ରଶ୍ନର ଉତ୍ତର ଦେବା ଦରକାର ଥିଲା। ନିରାକାର ପାପୁଲି ବୁଲାଇ ଆଣିଲା ଅସୁସ୍ଥ କପାଳ ଉପରେ। ତା ପୁଅ ମୁଣ୍ଡରେ ହାତ ଦେଇକି ଦେଖିଲା କ'ଣ ହେଇଛି ବୋଲି। ପଚାରିବା ପୂର୍ବରୁ ଯାଇକି ଟିକେ ହାତ ବୁଲାଇ ଦେଲା ତା ପୁଅର କ'ଣ ହେଇଛି କ'ଣ ନାହିଁ। ଅଭାବଗ୍ରସ୍ତ ଆଲୁଅରେ ଦେଖିପାରିଲା ଦୁଇଟି ଆଖି ଖୋଲିବାର, ଦୁଇ ଓଠ ଉପରେ ଜିଭ ପରିକ୍ରମା କରିବାର, ନିଶ୍ୱାସ ପ୍ରଶ୍ୱାସର ଉଠପଡ଼ ପ୍ରକ୍ରିୟା ବ୍ୟତୀତ ଏଇ ଟିକେ ଟିକେ ଦେଖିଲା ଯେ ନା ଟିକେ ଟିକେ ଆଖି ଖୋଲୁଛି ଏବଂ ଦୁଇ ଓଠ ଉପରେ ଜିଭ ପରିକ୍ରମା କରିବାର ସେ ଦେଖିଲା। ହେଲା, ତା ପୁଅ ଦେହରେ ହାତ ବୁଲେଇ ଯେତେବେଳେ ଆଣିଛି। ଦାରିଦ୍ର୍ୟ ଜୀବନର ରୂପଚିତ୍ର ହେଉଛି ଗୋପପୁର ଗଳ୍ପ ନିରାକାରର ଅସହାୟ ଗୃହସ୍ଥ। ତାର ପତ୍ନୀ ସୁମିତ୍ରା ବଡ଼ ନିରୀହ ମଣିଷ ପୁଅଟିଏ, ବଡ଼ ନିରୀହ ମଣିଷ ପୁଅଟିଏ। ପୁଅଟିର ଦେହ ଅସୁସ୍ଥ, ଜ୍ୱର କମୁନି, ତାତି ଭାରି ତାତି ଭରି ରହିଛି ଦେହରେ। କାହାର? ତା ପୁଅ ଦେହରେ। ଅନ୍ୟ ଉପାୟ ନାହିଁ। ପାଖରୁ ଅରୁଣ ମାଧ୍ୟମରେ ହୋମିଓପାଥି ଔଷଧ ଦେଇଥିଲା। ପାଖରୁ ମଧ୍ୟ କିଏ ହୋମିଓପାଥି ଔଷଧ ଦେଇଥିଲା ନା ଅରୁଣ। ହେଲା କି? କିନ୍ତୁ କୌଣସି ଉପଶମ ହେବାର ସମ୍ଭାବନା ନଥିଲା, ମାନେ କୌଣସି ଟିକେ ଇମ୍ପ୍ରୁଭମେଣ୍ଟ ହେଇନଥିଲା ବା ଭଲ ହୋଇନଥିଲା। ବଡ଼ ସଙ୍କଟରେ ପଡ଼ିଗଲେ ଉଭୟ ପତି ପତ୍ନୀ। ଉପାୟହୀନ ପରିସ୍ଥିତି ହୋଇଗଲା ତାଙ୍କର। ରାତି ହେଇଗଲାଣି ସେତେବେଳକୁ, କ'ଣ କରିବେ ସେମାନେ? ଡାକ୍ତରଖାନାକୁ ନେଇଯିବା ପାଇଁ ନିଷ୍ପତ୍ତି କଲେ। ସେତେବେଳକୁ ରାତି 10ଟା। ସୁମିତ୍ରା ପୁଅର ମୁଣ୍ଡରେ ପାଣିପଟି ପକାଉଥିଲା। ଦେହରୁ ଉତ୍ତାପ କମୁନଥିଲା। ପୁଅର ଅନ୍ତିମ ରିକା ଆସୁଥିଲା ବା ହିକା ଆସୁଥିଲା। ନିରାକାର କହିଲା, ଆଉ ଡେରି କରିବା ନାହିଁ, ନେଇଯିବା ଡାକ୍ତର ପାଖକୁ, ୟାର ଏ ଅବସ୍ଥା ଦେଖି ସହି ହେଉନାହିଁ ବୋଲି ତା ବାପା କହିଲା। ନଦୀ ପାରି ହେବାକୁ ପଡ଼ିବ, କ'ଣ କରିବେ? ରାତି 10ଟା ହେଲାଣି ସେତେବେଳକୁ। ଯଦି ଡଙ୍ଗାବାଲା ନଥିବ ତେବେ ସେ ପୁଣି ଆଉ ଏକ ପ୍ରତିବନ୍ଧକ। ଯଦି ଡଙ୍ଗାବାଲା ନଥିବ, ସେଠି ପୁଣି ଆଉ ଗୋଟେ ହେଇଗଲା, ସେଠି ଆଉ ଗୋଟେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ନଦୀ। ପୁଣି କ'ଣ, ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ ନଦୀ। ନଦୀ ପାର ହେଇକି ପୁଣି ଯିବେ କେଉଁଠି ନା ଡାକ୍ତରଖାନା ସହରକୁ। ହେଲା, ଯଦି 2 କିଲୋମିଟର ଚାଲିକି ଯିବେ, ତେବେ ଫେର ନାଉରି ନଥିବ, କ'ଣ କରିବେ ସେମାନେ? ରାତି 10ଟା ହେଲାଣି। ସରୁ ସଡ଼କ, ଖାଲ ଖମା, ପଥର ଢିମାର ରାସ୍ତା, ସାଇକେଲରେ ଯିବାକୁ ପଡ଼ିବ। ଦୁଇ ତିନିଟା ଗାଁ ଅତିକ୍ରମ କଲା ପରେ 5 କିଲୋମିଟର ପରେ ନ୍ୟାସନାଲ୍ ହାଇୱେ। ସେଇଠୁ ପୁଣି ପଡ଼ିବ ଏକ ପିଚୁ ରାସ୍ତା। ଜିଲ୍ଲା ସଦର ସହର ସହକୁମାରେ, ଏଇଟା ମହକୁମା ହେବ ହେଲା, ମହକୁମାରେ ଯାଇ ଡାକ୍ତରଖାନା ଯାଇକି ଅଛି। ଯାଇ ନ୍ୟାସନାଲ୍ ମାନେ କେଉଁଠି ଯାଇକି ଦେଖନ୍ତୁ, ତାଙ୍କ ଘରଠାରୁ 2 କିଲୋମିଟର ନଦୀ, ନଦୀ ଠାରୁ ପାର ହେଇସାରିଲା ପରେ ପୁଣି ଯାଇକି 5 କିଲୋମିଟର ପରେ ନ୍ୟାସନାଲ୍ ହାଇୱେ। ଦୁଇ ତିନିଟା ଗାଁ କ୍ରସ୍ କଲା ପରେ ସେଇଠି ପୁଣି ପଡ଼ିବ ଏକ ପିଚୁ ରାସ୍ତା। ସେ ଯାଇକି ଜିଲ୍ଲା ସଦର ମହକୁମାରେ ଯାଇ ଡାକ୍ତରଖାନା। ପୁଣି 11-12 କିଲୋମିଟର ବ୍ୟବଧାନ। ଟୋଟାଲ୍ କହିବାକୁ ଗଲେ ତାଙ୍କ ଘରଠାରୁ ଡାକ୍ତରଖାନା ହେଉଛି 11-12 କିଲୋମିଟରର ଡିଫରେନ୍ସ। ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ନଦୀ। କ'ଣ କରିବେ ମାନେ ଏଇଭଳିଆ ଏକ ପରିସ୍ଥିତିରେ ରାତି ହେଇଛି, ବାପା ମା ଦୁଇ ଜଣ ପୁଅଟିକୁ ଧରିକି ଡାକ୍ତରଖାନା ଯିବେ ବୋଲି ବାହାରିଛନ୍ତି, କ'ଣ କରିବେ? ବ୍ୟାଗରେ କେତୋଟି ଜିନିଷ ଧରି ନିରାକାର ତାର ପତ୍ନୀ ବାହାରି ପଡ଼ିଲେ କେଉଁଠି ନା ଡାକ୍ତରଖାନା ନେବା ନାଗି ତା ପୁଅକୁ। ନିରାକାର ହାତରେ ଧରିଛି ସାଇକେଲ ଓ ସୁମିତ୍ରା ଛାତିରେ ଚାପି ଧରିଛି ଅସୁସ୍ଥ ପୁଅକୁ ଓ ହାତରେ ଟର୍ଚ୍ଚ। ସେ ଅନ୍ଧାର ରାତିରେ 10ଟା ହେଇଛି ସେତେବେଳେ ବାହାରିଲେ। ପୂର୍ବରୁ ଏଠି ବିଥିରେ ଦେଇଛି କ'ଣ? ପୂର୍ବରୁ ବି ଥରେ ଛୁଆକୁ ଧରି ଯାଇଥିଲେ ସେଇ ଡାକ୍ତରଖାନାକୁ। ହେଲା କି? ନାକେଦମ ହୋଇଥିଲେ ସେ ସେଥର ମଧ୍ୟ। ଡାକ୍ତରଖାନାରେ 3-4 ଦିନ ରହିଲା ପରେ ଫେରିଥିଲେ ଘରକୁ। ସାଇକେଲଟି ମଧ୍ୟ ଅସଜଡ଼ା, ସାଇକେଲଟି ମଧ୍ୟ ଠିକଠାକ ନାହିଁ, ପେଡେଲ ମୋଡ଼ି ହୋଇଯାଉଛି। ସାଇକେଲ କ୍ୟାରିୟରରେ ବସିଛି ସୁମିତ୍ରା, ଛାତିରେ ଜାକି ଧରିଛି ପୁଅକୁ। ମଝିରେ ମଝିରେ ଟର୍ଚ୍ଚ ଟିପୁଛି। ଅଣଓସାରିଆ ରାସ୍ତା, ରାତି ବଢ଼ି ଚାଲିଛି। ମାନେ କୋଉ ଭଳିଆ ପରିସ୍ଥିତିରେ ସେମାନେ ନେଇକି ଯାଉଛନ୍ତି ଦେଖନ୍ତୁ ତାକୁ ପୁଅକୁ। ଦେନ୍ ଦେଖିବା, ନିରାକାର ସୁମିତ୍ରା ଖୁବ୍ କର୍ମଠ। ଦେହରେ ସେମାନଙ୍କର ଅସୀମ ବଳ ଦରକାର ପଡ଼ିଲେ କୋଦାଳ ଧରି ପାତାଳ ପର୍ଯ୍ୟନ୍ତ ମାଡ଼ି ତାଡ଼ି ସୁଡ଼ଙ୍ଗ କରିଦେଇ ପାରିବେ। ଅଥଚ ଔରସ ଜନ୍ମିତ ପିଲା ରୁଗ୍ଣ। ମାନେ ନିରାକାର ସୁମିତ୍ରା ଦୁଇ ଜଣ ବହୁତ ବଳଶାଳୀ, ଶକ୍ତ, ସୁସ୍ଥ ସବଳ। ହେଲା, ଖଟିବା ପାଇଁ ବହୁତ ତାଙ୍କର ବଳ ଅଛି କିମ୍ବା ସବୁ କାମ କରିଦେଇପାରିବେ, କିନ୍ତୁ ଜନ୍ମିତ ପିଲାଟି ହେଉଛି କିନ୍ତୁ ଦୁର୍ବଳ ବା ରୁଗ୍ଣ। ବାଟରେ କିଛି ବାଟ ଚାଲିବାକୁ ପଡ଼ିଲା। ଖାଲ ଢିପ ରାସ୍ତା, ଖାଲି ଢିପ ରାସ୍ତା। ନଦୀକୂଳ ପର୍ଯ୍ୟନ୍ତ ସାଇକେଲ ଗଡ଼େଇ ଗଡ଼େଇ ଯିବାକୁ ହେବ। ନଦୀ କୂଳରେ ତଣ୍ଟି ଶୁଖିଗଲା ଦୁହିଁଙ୍କର। ଦେଖିଲେ କ'ଣ ନା ନାଉରିଆ ନାହିଁ। କ'ଣ କରିବେ?
ଅସୁସ୍ଥତା ବଢ଼ୁଛି ପୁଅର, ପୁଣି ତାର ଦେହ ବି ମଧ୍ୟ ଖରାପ ହେଇ ଚାଲିଛି, ହିକ୍କା ବଢ଼ିବାରେ ଲାଗିଛି। ନଦୀ ଗର୍ଜନ କରୁଛି, କେମିତି ପାରି ହେବେ ଏ ଭରା ନଦୀ? ଦିନେ ଯେମିତି ବସୁଦେବ ପୁତ୍ର କୃଷ୍ଣଙ୍କୁ ଧରି ମଥୁରାକୁ ଗୋପପୁରକୁ ଆଣୁଥିଲା ବେଳେ ଯମୁନା ବଢ଼ିଥିଲା, ଯମୁନା ପାରି ହେବା ଦୁଷ୍କର ଥିଲା, ଠିକ୍ ସେହିପରି ନିରାକାର ଓ ସୁମିତ୍ରା ସାମ୍ନାରେ ଭରା ନଦୀ। ପୁଣି ରାତି ଅଧ ହେବାକୁ ବସିଲାଣି, ଡଙ୍ଗାବାଲା ନାହିଁ। ଗାଳ୍ପିକ ଲେଖିଛନ୍ତି, କ'ଣ କହିଛନ୍ତି ନା, କୁଆଡ଼େ ଗଲ କି ମଉସା? ଏମିତି କାକୁସ୍ଥ ଅତର୍ଚ୍ଛ ସ୍ୱର ଆଗରୁ କେବେ ଶୁଣିଛ କି ବୋଲି ପଚାରିଲେ। ନଈ କ'ଣ ଜବାବ ଦିଅନ୍ତା? କ'ଣ କହନ୍ତା ବାଲି? ଡଙ୍ଗା କି ଉତ୍ତର ଦିଅନ୍ତା? କ'ଣ କହିବ? ଏଠି ତ କେହି ନାହାନ୍ତି। ନା ଡଙ୍ଗା ଉତ୍ତର ଦେବ, ନା ବାଲି ଉତ୍ତର ଦେବ, ନା ସେ ମଉସା ଉତ୍ତର ଦେବ, କିଏ ଉତ୍ତର ଦେବ? ବଡ଼ ଆତୁରରେ ନିରାକାର କରୁଣ ଓ ଭୟାକୁଳ କଣ୍ଠରେ ନିରାକାର ଡାକିଲା, କୁଆଡ଼େ ଗଲ କି ମଉସା? ଏଣେ ଟିକିଏ ଆସ, ସବୁ ସରିଯିବାକୁ ବସିଲାଣି। ଯେହେତୁ ତା ପୁଅର ଦେହ ଖରାପ ହେବାକୁ ବସିଲାଣି ବହୁତ, ତ କ'ଣ କରିବ? ଆକୁଳ ହେଇକି ଡାକୁଛି, ଦେଖିଲା ବେଳକୁ କେହି ନାହାନ୍ତି। ଲାଷ୍ଟକୁ ବାଧ୍ୟ ହେଇ କ'ଣ କରିଥିବେ, ଚାଲନ୍ତୁ ଦେଖିବା। ଏହି ଡାକରା ଭିତରେ ରହିଥିଲା ଅପରିମିତ ବ୍ୟସ୍ତତା ଓ ଆତୁରତା। ସବୁ ଡାକରା ନିଷ୍ଫଳ ହେଲା, କେହି କୁଆଡ଼େ ନାହାନ୍ତି। ନିରାକାରର ମନରେ କ୍ରୋଧ ଆସିଲା। ସେ ବହେ ନେତା, ମନ୍ତ୍ରୀ ଓ ସରକାରଙ୍କୁ ଗାଳି ଦେଲା ମନେ ମନେ। ହେଲା କି, ମାନେ କ'ଣ, ନେତା ମନ୍ତ୍ରୀମାନେ ଆସିଛନ୍ତି, କିନ୍ତୁ ହେଲେ ପୋଲଟିଏ କରିନାହାନ୍ତି, ନଈ ପାରି ହେବା ନାହିଁ। ଭୋଟ ବେଳେ କେତେ ପ୍ରତିଶ୍ରୁତି ଦେଇଥିଲେ, ଅଥଚ ନଦୀ ଆରପଟ ମଣିଷଙ୍କ ପାଇଁ ପୋଲଟିଏ ବ୍ୟବସ୍ଥା ହୋଇପାରିଲା ନାହିଁ। କେଡ଼େ ବଡ଼ ବଡ଼ ସଭା ହେଲା, ସବୁ ନିଷ୍ଫଳ। ହଜାର ହଜାର ଲୋକ ଜିଲ୍ଲା ସଦର ମହକୁମା ସହିତ ସଂଯୋଜିତ ହୋଇପାରିଲେ ନାହିଁ। ଏଇଟା ତ ବର୍ତ୍ତମାନ ରାଜନୀତି ଚିତ୍ର ଏଠି ଗଳ୍ପରେ ପୁଣି ଦେଇଛନ୍ତି, ବାସ୍ତବ ଚିତ୍ର ଦେଇଛନ୍ତି ଯେ ରାଜନୀତି ନେତାମାନଙ୍କର କାର୍ଯ୍ୟ କଥା ମଧ୍ୟ କହିଛନ୍ତି ଯେ ସେମାନେ କେବଳ ଭୋଟ ବେଳେ ଚାଲି ଆସିବେ, ପ୍ରତିଶ୍ରୁତି ଦେବେ, ଏହା ସେ କରିଦେବୁ, ତାହା କରିଦେବୁ। ବର୍ତ୍ତମାନ ବି ଚାଲିଛି ଯାହା, ତାକୁ ଗଳ୍ପରେ ସେ ଦେଇଛନ୍ତି। ଯଦି ପୋଲଟି ହୋଇଥାନ୍ତା, ତେବେ କେତେ ଦୁର୍ଗତ ମଣିଷଙ୍କର କଲ୍ୟାଣ ପାଇଥାନ୍ତା ନେତା ମନ୍ତ୍ରୀ, ହେଲା କି? ନେତା ମନ୍ତ୍ରୀମାନେ କେତେ କଲ୍ୟାଣ ପାଇଥାନ୍ତେ ଲୋକଙ୍କର, କୃତଜ୍ଞତାରେ ଓ ଶୁଭେଚ୍ଛାର ସୁଅ ଛୁଟି ଥାନ୍ତା ଲୋକମାନଙ୍କ ଠାରୁ, ହେଲା କି? କେବଳ ମାର୍ବଲ ଫଳକ ଆଉ ଫଳକ ଉପରେ ନାମ, ପଦବୀ ଓ ତାରିଖ ଲେଖାଯାଇଥିଲା, କିନ୍ତୁ କାମ ନାହିଁ, ହେଲା କି? ଦୁଇଟି ପିଲାର ଉଠିଲା ପରେ କାମ ବନ୍ଦ ହୋଇଗଲା। ପିଲର ଠିଆ ହୋଇଛି, ଅଥଚ ଲୁହା କଳଙ୍କ ଲାଗି ସରିଲାଣି। ମାନେ ପୋଲ ହବ ବୋଲି ପିଲାର ଠିଆ ହେଇଛି, ଖୁଣ୍ଟ ଠିଆ ହେଇଯାଇଛି, ରଡ଼ରେ କଳଙ୍କି ଲାଗିଲାଣି, କିନ୍ତୁ କାମ ହେଇନି, ଫଳକ ହେଇ କାମ ବିଲ୍ ସରିଗଲାଣି। ନଈ ଅତିକ୍ରମ କରିବାକୁ ପୋଲ ହେବ, ଅଥଚ ହେଲା ନାହିଁ, ପ୍ରତିଶ୍ରୁତିରେ ରହିଗଲା। ସେହି ନଦୀ ବାଧକ ହୋଇ ଏପର୍ଯ୍ୟନ୍ତ ବି ଠିଆ ହୋଇଛି। ଯେଉଁ ନଦୀକୁ ସାଧାରଣ ଲୋକ ବିବିଧ କାମରେ ଅତିକ୍ରମ କରିଥାନ୍ତି, ସେହି ନଦୀ କୂଳରେ ଠିଆ ହୋଇଛନ୍ତି ନିରାକାର ସୁମିତ୍ରା ରୋଗିଣା ପୁତ୍ରକୁ ଧରି। ପୁଣି ରାତି ସେତେବେଳୁ ବଢ଼ିବାରେ ଲାଗିଛି। କ'ଣ କରିବେ ସେମାନେ? ସୁମିତ୍ରା କରୁଣରେ କହିଲା ଘରକୁ ଫେରିଯିବା ପାଇଁ। ତା ମାନେ ନିରାକାରକୁ କହିଲା ଯେ ଚାଲ ଘରକୁ ଫେରିଯିବା, କାରଣ ସେ ଆଉ ବୁଦ୍ଧି ବାଟ କିଛି ପାଇଲା ନାହିଁ। ଚାରିପଟେ ଅନ୍ଧକାର ଓ ନିର୍ଜନତା ଭୟରେ ଥରି ଉଠିଲା ନିରାକାର। ଆଖି ଆଗରେ ପିଲାଟା ମରିଯିବ, କ'ଣ କରିବ? ଆତଙ୍କିତ ହୋଇ ଉଠିଲା ସେ। ସାହସ ବାନ୍ଧିଲା, ଜୀବନ ଥିବା ପର୍ଯ୍ୟନ୍ତ ସେ ପ୍ରଚେଷ୍ଟା କରିବ। ତାରି ଭିତରେ ଆଉ ଆକୁଳତା ବି କ୍ରୋଧ ନଥିଲା। କୁଆଡ଼େ ହଜିଗଲା ଉପାୟହୀନତା ଓ ନିଃସହାୟତା। ସେ କଠିନ ଓ ଦୃଢ଼ ହେବାକୁ ଲାଗିଲା। କିଏ? ନିରାକାର। ସେ ନିଜକୁ ଟାଣ କରିବାକୁ ଲାଗିଲା। କ'ଣ କରିବ, ଯାହା ହେଲେ ବି ପୁଅଟା ନା, ଦେହ ଖରାପ ହେଇଛି, ଘରକୁ ଫେରିଗଲେ କ'ଣ ଆଉ ସିଏ ବଞ୍ଚିପାରିବ? ପତ୍ନୀ ସୁମିତ୍ରା ଓ ପୁତ୍ରକୁ ଧରି ଡଙ୍ଗା ପାଖକୁ ଗଲା। ସୁମିତ୍ରା ଡରୁଥାଏ। ଦେହରେ ଔଷଧର ଗନ୍ଧମାର୍ଦ୍ଦନ ଉପାଡ଼ି ଆଣିବାର ବଳ। ଦେହରେ ଔଷଧର ଗନ୍ଧମାର୍ଦ୍ଦନ ଉପାଡ଼ି ଆଣିବାର ବଳ କାହା ଦେହରେ? ନିରାକାରର ଆଉ ସୁମିତ୍ରା ଦେହରେ, ଉଭୟଙ୍କର। ନିରାକାର ରୂପାନ୍ତରିତ ହୋଇଗଲା, ମାନେ ସେଠି ପରିବର୍ତ୍ତନ ହେଇଗଲା। ଡଙ୍ଗା ପାଖକୁ ଗଲେ ସେମାନେ ଦୁଇ ଜଣ। ଭୟରେ ଥରୁଥିଲା ସୁମିତ୍ରା। ଧୀର କଣ୍ଠରେ କହିଲା, ନାଉରିଆ ନାଇଁ, ଦେଖୁଛ ପରା। ଆଉ କ'ଣ ପହଁରିକି ଯିବା ଆଉ ପାଖକୁ ନା ଚାଲି ଚାଲି? କହିଲା, ଆଉ କ'ଣ ପହଁରିକି ଯିବା ଆର ପାଖକୁ ନା ଚାଲି ଚାଲି ଯିବା? ପଚାରିଲା କିଏ? ତା ସୁମିତ୍ରା ବା ତା ସ୍ତ୍ରୀ। ନିରାକାର ନିଷ୍ପତ୍ତି କରିନେଇଥିଲା ଯେ ଯେମିତି ହେଲେ ନଦୀକୁ ପାରିହେବ। ପତ୍ନୀ ଓ ପୁତ୍ରକୁ ଧରି ସେ ନଦୀ କୂଳରେ ପହଞ୍ଚିଲା। ପତ୍ନୀ ଅସମ୍ଭବ ବୋଲି ଭୟଭୀତ ହେଉଥିଲା। ସେ କାଳେ ଭାବିଲା ଯେ କାଳେ ଡଙ୍ଗା ପାରି ହେଇପାରିବ ନ, ଚଲେଇ ପାରିବ ନ ପାରିବ ଡଙ୍ଗା ନଈରେ। ନିର୍ଭୟରେ ନିରାକାର କହିଲା, ଯିବି ଚାଲି ଚାଲି, ତୁ ଥିବୁ ମୋ ପାଖରେ, ମୁଣ୍ଡ ଉପରକୁ ଟେକି ଧରିଥିବି ଛୁଆକୁ। ତାପରେ ଦେଖିବୁ କ'ଣ ହେଇଛି। ଏଇ ନଈ ବାଟେ ଛାଡ଼ିଦେବ, ଏଇ ନଈ ବାଟ ଛାଡ଼ିଦେବ, ଛିଣ୍ଡିଯିବ, ଶୁଖିଯିବ ସୁଅ। ଆମେ ସେଇ ଯେଉଁଠି ପାଦ ପକାଇବା ପରେ ଗୋପପୁର। ମାନେ ସେ ଏଠୁ ନିଜକୁ କଳ୍ପନା କରୁଛନ୍ତି ଯେ ଏଠି ଗାଳ୍ପିକ କହୁଛନ୍ତି ଯେ ଏଠି ସେ ବସୁଦେବ ଚରିତ୍ରରେ ଏଠି ପ୍ରତୀକାତ୍ମକ ଚରିତ୍ର ରୂପାନ୍ତର କରିଛନ୍ତି। କାହାକୁ ନା ନିରାକାର ସହିତ। ସେ କହୁଛନ୍ତି, ଦେଖିବୁ ଯେ ଛିଣ୍ଡିଯିବ, ଏଇ ବାଟ ଦେଇ ଆମେ ଯିବା, ହେଲା କି? ଦେଖିବ ଛିଣ୍ଡିଯିବ, ମାନେ ରାସ୍ତା ଛିଡ଼ିଯିବ, ଶୁଖିଯିବ। ଆମେ ଯେଉଁଠି ପାଦ ପକାଇବା ସେଠି ଶୁଖିଯିବ। ଯାଇ ଯାଇ ପୁଣି ପାର ହେଇକି ଆମେ ଦେଖିବ ଗୋପପୁରରେ ଯାଇକି ପହଞ୍ଚିବା, ଅର୍ଥାତ୍ ଡାକ୍ତରଖାନାକୁ ପହଞ୍ଚିବା। ଆଜି କେବଳ ବସୁଦେବ ଯିବେ ନାହିଁ, ତାଙ୍କ ସହିତ ଥିବ ଦେବକୀ, ଆଉ ତାଙ୍କ ସହିତ ମଧ୍ୟ ଦେବକୀ ଥିବ। ଚାଲ ଯିବା ବୋଲି କହିଛି କି ନିରାକାର। ଦେନ୍ ଉଭୟ ଡଙ୍ଗା ପାଖରେ ପହଞ୍ଚିଲେ। ଡଙ୍ଗାରେ ସାଇକେଲକୁ ଥୋଇଲା ନିରାକାର। ପତ୍ନୀ ପଛଘୁଞ୍ଚା ଦେଇଥାଏ। ଡଙ୍ଗା ବହିଲା ନିରାକାର। ଡଙ୍ଗା ବାହିଲା। ସେ ଡଙ୍ଗା ବାହିବା ଜାଣିନଥିଲେ ମଧ୍ୟ ଦେଖିଥିଲା। କିଏ? ନିରାକାର। ଡଙ୍ଗା ବାହିବା ଜାଣିନଥିଲେ ମଧ୍ୟ ସେ ସେଇ ବାଟ ଦେଇକି ଯିବା ଆସିବା ଯେହେତୁ କରେ, ତ ସେ ଦେଖିଥିଲା କିପରି ଡଙ୍ଗା ବାହାନ୍ତି। ସେଇ ପ୍ରକ୍ରିୟାରେ ଡଙ୍ଗା ବାହିଲା ନିରାକାର, ମାନେ ଆହୁଲା ମାରି ଚାଲିଲା। ହାତରେ କାତ ଧରିଲା। ସବୁ ଜଣାପଡ଼ୁଥିଲା ବୀଭତ୍ସ ଓ ରହସ୍ୟମୟ ଜଣାପଡ଼ୁଥିଲା। ରାତ୍ରିରେ ନଦୀ ଦିଶୁଥିଲା ଭୟଙ୍କର, ଏକ କଳା ରଙ୍ଗର ଗତିଶୀଳ ବିଭବ ପରି। ସୁମିତ୍ରା ଭୟରେ ଥରୁଥାଏ। ଏତେ ବ୍ୟାକୁଳତା ଉଦ୍ବେଗ ସହିପାରୁ ନଥିଲା ସେ। କିଏ? ସୁମିତ୍ରା। ଜଡ଼ସହ ହୋଇ ଡଙ୍ଗାର ଅଣଓସାରିଆ ପଟା ଉପରେ ବସିଗଲା। ଜଡ଼ସହ ହୋଇ ଡଙ୍ଗାର ଅଣଓସାରିଆ ପଟା ଉପରେ ବସିଗଲା। ସେ ବୁଝିଥିଲା ଯେ ଅନ୍ତିମ ମୁହୂର୍ତ୍ତ ପାଖେଇ ଆସୁଛି। ସେ ଡରି ଯାଇଥିଲା ଯେ ପୁରା ଭାବିଲା ଅନ୍ତିମ ମୁହୂର୍ତ୍ତ ପାଖେଇ ଆସୁଛି, ଆମେ ସମସ୍ତେ ମରିଯିବା ଏଠି ଭାବିଥିଲା। କିନ୍ତୁ କ'ଣ ହେଇଛି ଚାଲନ୍ତୁ ଦେଖିବା। ଡଙ୍ଗା ବେଳେବେଳେ ଦୋହଲି ଯାଉଥିଲା। ଡଙ୍ଗା ଭିତରକୁ ପାଣି ଛିଟିକି ପଡ଼ୁଥିଲା। ଦେହର ରକ୍ତ ସଞ୍ଚାଳନ ଯେମିତି ବନ୍ଦ ହୋଇଯାଉଥିଲା ତାର। ରାତି ଫେର ଅନ୍ଧାର, କିଟିମିଟି ରାତି, କ'ଣ କିଭଳିଆ ପରିସ୍ଥିତି, ମାନେ କି କ୍ୱାନାଳ ହେଉଛନ୍ତି ଦେଖନ୍ତୁ। ଧଇଁସଇଁ ହେଉଥାଏ ନିରାକାର। ଏ ଅବସ୍ଥା ଦେଖି ଅଧିକ ଆତୁର ହୋଇ ଉଠିଲା ସୁମିତ୍ରା। ସେମାନେ ନଦୀର ମଝିରେ ପହଞ୍ଚି ଯାଇଥିଲେ। ମଝିରେ ଡଙ୍ଗା ଦିଗଭ୍ରଷ୍ଟ ହୋଇଗଲା। ସମସ୍ତ ଧୈର୍ଯ୍ୟ ହରାଇ ବସିଲା ନିରାକାର। ନଦୀ କୂଳରେ ଆଉ ପହଞ୍ଚି ହେବନି ବୋଲି ଜାଣିଗଲା। ସଲିଳ ସମାଧି ହୋଇଯିବ କିଛି କ୍ଷଣ ପରେ, ମାନେ ସାଙ୍ଗେ ସାଙ୍ଗେ ସମସ୍ତେ ସେଇଠି ମରିଯିବ ବୋଲି ସମସ୍ତେ ଭାବିଲେ। ତଥାପି କାତ ମାରି ଚାଲିଲା ନିରାକାର। ନଦୀର ଗଭୀର ଗଣ୍ଡରେ ପଡ଼ିଗଲା ଡଙ୍ଗା। ହାତ ହୁଗୁଳିଗଲା ନିରାକାରର। ହାତ ମୁଠାରୁ କାତ ଖସି ପଡ଼ିଲା। କାତର ନିୟନ୍ତ୍ରଣରୁ ଡଙ୍ଗା। କ'ଣ କରିବେ? ସେମାନେ ନଦୀର ସୁଅରେ ଭାସି ଚାଲିଛନ୍ତି। ଓଲଟି ପଡ଼ିବ କି ଡଙ୍ଗା, ସେହିପରି ମନେ ହେଲା। ମନେ ହେଲା ଭାସିଯିବେ ସେମାନେ ସମୁଦ୍ର ଭିତରକୁ। ସୁମିତ୍ରା ଆହୁରି ଜୋରରେ ଛାତିରେ ଚାପି ଧରିଲା ପିଲାକୁ ଛାତିରେ, ହେଲା, ଜୋରରେ ଛାତିରେ ଚାପି ଧରିଲା ପିଲାକୁ। ଭୟରେ ଆଖି ବୁଜି ପକାଇଲା ସେ। ନିରାକାରଙ୍କ ଭୟ ପାଇଯାଇଥିଲା। ଭାସି ଯାଉଛି ଡଙ୍ଗା। ସୁମିତ୍ରାକୁ ଡାକିଲା ନିରାକାର, ଡଙ୍ଗା ମୁଣ୍ଡକୁ ଟିକିଏ ଧର। ସୁମିତ୍ରାକୁ ଡାକିଲା ଯେ ନିରାକାର, ଡଙ୍ଗା ମୁଣ୍ଡକୁ ଟିକେ ଧର ବୋଲି। ସୁମିତ୍ରା ଡଙ୍ଗାରେ ପୁଅକୁ ଶୁଆଇ ଦେଇ ଅଣ୍ଟାରେ ଲୁଗା ଭିଡ଼ିଲା ସୁମିତ୍ରା, ହେଲା କି? ସୁମିତ୍ରା ହାତରେ ଧରିଲା କାତ। ଡଙ୍ଗାର ମଙ୍ଗ ପାଖରେ ବସି କାତ ମାରିଲା କିଏ? ସୁମିତ୍ରା। ସୁମିତ୍ରା ମୃତ୍ୟୁକୁ ଭୟ ନକରି କାତ ମାରିଲା। ସୁମିତ୍ରା ଉଭୟ ମାରୁଥିଲେ କାତ। ନିରାକାର ଆଉ ସୁମିତ୍ରା ଉଭୟ। ଟିକେ ଟିକେ ମିଷ୍ଟେକ୍ ଅଛି ବୁକ୍ରେ, ହେଲା କି? ତ ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି, ଟାଇପିଂ ମିଷ୍ଟେକ୍ ଟିକେ ଅଛି, ତ ଟିକେ ଆଡ଼ଜଷ୍ଟ କରିବେ। ନିରାକାର ଆଉ ସୁମିତ୍ରା କ'ଣ କଲେ ନା, ପୁଅକୁ ଶୁଆଇ ଦେଲା ସୁମିତ୍ରା, ଉଭୟ କାତ ମାରିଲେ ଯେତେବେଳେ ଗଣ୍ଡରେ ଫସିଯାଇଛି ଡଙ୍ଗାଟି। ଦୁହିଁଙ୍କର ପ୍ରଚେଷ୍ଟାରେ ଡଙ୍ଗା ଲାଗିଲା କୂଳରେ। ଘାଟରେ ଲାଗିନଥିଲା ଡଙ୍ଗା, କିନ୍ତୁ ଯେଉଁଠି ଲାଗିବା କଥା ଡଙ୍ଗା ସେଠି ଲାଗିନଥିଲା। ନଦୀ ସୁଅରେ ବହୁତ ତଳକୁ ଖସି ଯାଇଥିଲା ବା ବହୁତ ତଳେ ଯାଇ ଡଙ୍ଗା ଲାଗିଥିଲା। ପିଲାର ଦେହରେ ହାତ ମାରି ଦେଖିଲା, ତାତି ଅଛି ଦେହରେ। ମନରେ ଭରସା ଆସିଲା। ଯେହେତୁ ପାର ହେଇଗଲା ଯେତେବେଳେ ମନରେ ଟିକେ ଆଶ୍ୱାସନା ଆସିଲା, ଭରସା ଆସିଲା। ଯଦି ନଦୀ ପାରି ହେବାର ଅଦମ୍ୟ ସାହସ ଦରକାର, ସେହିପରି ସାହସ ରଖିବାକୁ ପଡ଼ିବ। ରାତି ପାହିଥିଲା। ନଦୀ ପାର ହୋଇ ସାଇକେଲ ଧରି ସେମାନେ ଚାଲିଲେ ଆଗକୁ। ପ୍ରାୟ 1 କିଲୋମିଟର ତଳକୁ ଖସି ଯାଇଥିଲା ଡଙ୍ଗା। ଡଙ୍ଗାଠାରୁ ସେମାନେ ଆତ୍ମବିଶ୍ୱାସରେ ଆସି ପହଞ୍ଚିଲେ ସହରରେ ଯାଇକି, ତାପରେ ଯାଇକି ଡାକ୍ତରଙ୍କୁ ଦେଖାଇଲେ। ତ ଏଇଠି ଆମର ଗୋପପୁର ଗଳ୍ପ ଡିସ୍କସନ୍ ଆମେ ସାରିଦେଲେ। ତ ଆମେ ଏଥିରୁ ଜାଣିଲେ ଯେ କ'ଣ ନା ଏହା ଗୋଟେ ପ୍ରତୀକାତ୍ମକ ନାମକରଣ ସହିତ ଏ ଗଳ୍ପରେ ପ୍ରୟୋଗ କରିଛନ୍ତି ମିଥକୁ ଆଧାର କରି ଗାଳ୍ପିକ। କ'ଣ ନା ଯେପରି ବସୁଦେବ ଶ୍ରୀକୃଷ୍ଣଙ୍କୁ ରାତିରେ ନେଇକି ଛାଡ଼ି ଦେଇ ଆସିଥିଲେ ଗୋପପୁରରେ, ସମୁଦ୍ର ଯେପରି ତାର ବାଟ ଛାଡ଼ି ଦେଇଥିଲା, ଠିକ୍ ସେହିପରି ଏଠି ପ୍ରତୀକାତ୍ମକ ଚରିତ୍ର ଭାବରେ ନିରାକାର ହେଉଛି ବସୁଦେବ, ଆଉ ତାଙ୍କର ପୁଅ, ରୋଗିଣା ପୁଅ ହେଉଛି ଶ୍ରୀକୃଷ୍ଣ, ଯିଏକି ରାତି ଅଧରାତ୍ରିରେ ସିଏ ଡଙ୍ଗା ସାହାଯ୍ୟରେ ପାର ହେଇକି ଯିବ କେଉଁଠି ନା ଗୋପପୁର, ଅର୍ଥାତ୍ ଡାକ୍ତରଖାନାକୁ ଯିବ। ତାହା ମଧ୍ୟ ହୋଇଛି। ତା ସଫଳତା ସହିତ ସେ ପାରି ହେଇଯାଇଛି ଏବଂ ଗୋପପୁରରେ ଯାଇକି ପହଞ୍ଚିଛି। ତ ନାମକରଣ ଏଇଠି ସାର୍ଥକତା ଆମର ହେଇଯାଇଛି। ଗଳ୍ପ ଗାଳ୍ପିକଙ୍କ ନାମକରଣ ସାର୍ଥକତା ହେଇଛି, ଯଥାର୍ଥରେ ସାର୍ଥକ ହୋଇଛି। ତ ଭିଡ଼ିଓଟି ଏଇଠି ଶେଷ କରିବା ଏବଂ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହେଲା କି? ଆଉ ଯାହା ବି ଭୁଲ ଥିବ ଟିକେ ଆଡ଼ଜଷ୍ଟ କରିଦେବ ଏବଂ ଟିକେ କ୍ଷମା କରିଦେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।